ସୁପ୍ରିମକୋର୍ଟ ନିର୍ଦ୍ଦେଶାବଳୀ ଅନୁସାରେ ସୁରୁଖୁରୁରେ ଶେଷ ହୋଇଛି ଘୋଷଯାତ୍ରା। ମାନ୍ୟବର କୋର୍ଟଙ୍କ ରାୟ ମୁତାବକ କେବଳ ପୁରୀ ସେବାୟତ ଏବଂ ପୋଲିସ ସହଯୋଗରେ ଟଣା ହୋଇଥିଲା ରଥ। ରଥଯାତ୍ରା ପାଇଁ ସହର ବାହାର ଲୋକଙ୍କୁ ପୁରୀ ଭିତରେ ଥିଲା ନୋ ଏଣ୍ଟ୍ରି। ସବୁ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ କରାଯାଇଥିଲା ସିଲ୍। ପୁରୀ ସହରରେ ଲାଗୁ କରାଯାଇଥିଲା କର୍ଫ୍ୟୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ବାହାର ଜିଲ୍ଲାର ଲୋକେ ପୁରୀକୁ କିପରି ନ ଆସିବେ, ଏଥିପାଇଁ ଚାଲିଥିଲା କଡ଼ା ଚେକିଂ। ଏହାସହ ମୁଖ୍ୟମନ୍ତ୍ରୀ ପୁରୀକୁ ନ ଯିବାକୁ ଲୋକଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ପ୍ରଶାସନର କଡ଼ା ଚେକିଂ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ସତ୍ତ୍ୱେ ରଥଯାତ୍ରା ଦିନ ଭୁବନେଶ୍ୱରରୁ ପୁରୀ କିପରି ଗଲେ କଂଗ୍ରେସ ବିଧାୟକ ସୁର ରାଉତରାୟ? ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ପୁରୀ ଗଲେ ଜଟଣୀ ବିଧାୟକ ସୁର ରାଉତରାୟ? ସୁର ରାଉତରାୟଙ୍କୁ ଅନୁକମ୍ପା ଦେଖାଉଛି କି ପୁରୀ ଜିଲ୍ଲା ପ୍ରଶାସନ? ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କଣ ପାଇଁ ବେଖାତିର କଲେ ବିଧାୟକ ରାଉତରାୟ? ବିଧାୟକ ସୁର ରାଉତରାୟ ନିଜେ ଗଣମାଧ୍ୟମରେ ପୁରୀ ଯିବା କଥା କହୁଥିଲେ ମଧ୍ୟ କଣ ପାଇଁ ଆକ୍ସନ ନେଉନାହିଁ ପୁରୀ ଜିଲ୍ଲା ପ୍ରଶାସନ? ପୁରୀ ଯାଇ ଫେରିଥିବା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ମୁହଁରୁ ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି କେମିତି ଯାଇଥିଲେ ରଥଯାତ୍ରା ଦେଖିବାକୁ।
ମୁଁ ଯାଇଥିଲି ସେଦିନ 4ଟା ରାତିରୁ, ଗୋଟାଏ ଲୋକ ପୁରୀର ବାହାରି ନାହାନ୍ତି ପଦାକୁ, ଗୋଟେ ଦୋକାନ ଖୋଲିନି, କେବଳ ସେବାୟତମାନେ ଯାଇଛନ୍ତି। ସୁନ୍ଦର ଭାବେ ଘଣ୍ଟେ ପୂର୍ବରୁ ପହଣ୍ଡି କରି ଆଣିଲେ, ସୁନ୍ଦର ଭାବେ ଆସିଲେ ପ୍ରଭୁ, ପହଣ୍ଡି ହେଇକି ଗଲେ ରଥ ଉପରକୁ। ସୁଦର୍ଶନ ପ୍ରଥମେ ଆସିଲେ, କି ଅପୂର୍ବ! ମୁଁ ତଳେ ବସି ଦେଖୁଥାଏ। ଆମେ କେହି ତଳକୁ ଯାଇନୁ କି ବଡ଼ ଦାଣ୍ଡ ଯାଇନୁ, କଡ଼ରେ ଦର୍ଶନ କରୁଥାଅ।
ଗୋଟିଏ ପଟେ ବିଧାୟକ ସୁର ରାଉତରାୟ କହୁଛନ୍ତି ଯେ ମୁଁ ବଡ଼ଦାଣ୍ଡକୁ ଯାଇନି, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ନିଜେ ସୁର ରାଉତରାୟ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହୋଇ ଫଟୋ ଉତ୍ତୋଳନ କରିଥିଲେ। ପରେ ଏହି ଫଟୋ ନିଜ ଫେସବୁକ୍ ପେଜରେ ମଧ୍ୟ ଅପଲୋଡ କରିଛନ୍ତି। ଏଠି ସତ କହୁଛି କିଏ, ସୁରଙ୍କ ଫଟୋ ନା ସୁର ରାଉତରାୟ ନିଜେ? ସାଧାରଣରେ ପ୍ରଶ୍ନ ଉଠେ, ଯେଉଁଠି କୌଣସି ଭକ୍ତ ପୁରୀ ନ ଯାଇ ଟିଭିରେ ଘୋଷଯାତ୍ରା ଦେଖିଲେ, ସେଠି ଜଣେ ଜନପ୍ରତିନିଧି କିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ପୁରୀ ଯାଇଥିଲେ? ସେ କ'ଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଉପରେ? ଭୁବନେଶ୍ୱରରୁ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।